କଳିଙ୍ଗା ଘାଟିରେ ବଡ଼ ଦୁର୍ଘଟଣା। ପଶ୍ଚିମବଙ୍ଗର ଟୁରିଷ୍ଟ ବସ୍ ଓଲଟିବାରୁ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 42 ଜଣ ଆହତ। ଗତକାଲି ବିଳମ୍ବିତ ରାତିରେ କନ୍ଧମାଳ ଜିଲ୍ଲା କଳିଙ୍ଗା ଘାଟିରେ ଘଟିଛି ଏହି ଦୁର୍ଘଟଣା। ତେବେ ଦୁର୍ଘଟଣାରେ 45ରୁ ଅଧିକ ପର୍ଯ୍ୟଟକ ଆହତ ହୋଇଥିବା ବେଳେ 15 ଜଣଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଦୁର୍ଘଟଣାଗ୍ରସ୍ତ ବସ୍ଟି ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଗତକାଲି ଟୁରିଷ୍ଟ ବସ୍ଟି ଫୁଲବାଣୀରୁ ପଶ୍ଚିମବଙ୍ଗ ଅଭିମୁଖେ 50ରୁ ଅଧିକ ଯାତ୍ରୀଙ୍କୁ ନେଇ ଯାଉଥିଲା। ମାତ୍ର ବିଳମ୍ବିତ ରାତିରେ କଳିଙ୍ଗା ଘାଟିରେ ଡ୍ରାଇଭର ଭାରସାମ୍ୟ ହରାଇବାରୁ ଗାଡ଼ିଟି ଘାଟିରୁ ତଳକୁ ଖସି ଓଲଟି ପଡ଼ିଥିଲା।
परसों वहीं से छोड़ा है, कल दारिंगबाड़ी उठा है। जब दारिंगबाड़ी उठ गया, फिर आया, बारिश हो रहा था, हम धीरे धीरे उतार रहा है, मगर जब 2-3 2.5 किलोमीटर पहले देखा ब्रेक एकदम नहीं पकड़ा, इसे तब उसी टाइम में पैसेंजर को बोला है गाड़ी का ब्रेक नहीं धर रहा है, तो ठीक से पकड़े। जब नीचे बैलेंस नहीं रख सका तब गाड़ी पूरा पलटी हो गई।
ପାଖକୁ ପାଖାପାଖି 15 ଜଣ ପାଖାପାଖି ଆସିଛନ୍ତି। ସେଥିରୁ 9 ଜଣ ସର୍ଜରୀ, 5 ଜଣ ଅର୍ଥୋପେଡ଼ିକ୍ସ। ସର୍ଜରୀ 9 ଭିତରୁ ଜଣେ ମହିଳା ଟିକେ ଗୁରୁତର ଅଛନ୍ତି, ଆଉ ବାକି ସମସ୍ତେ ଭଲ ଅଛନ୍ତି। ଅର୍ଥୋପେଡ଼ିକ୍ସ ତାଙ୍କର ସମସ୍ତଙ୍କ ବର୍ତ୍ତମାନ ଷ୍ଟିଚ୍ ହେଇଗଲାଣି, ବର୍ତ୍ତମାନ ସମସ୍ତଙ୍କର ସ୍ଲାବ୍ ବି ପଡ଼ିସାରିଲାଣି। ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ଏକ୍ସରେ ପାଇଁ ପଠାଇବୁ। ପ୍ରାୟ ଜଣଙ୍କର ଡ୍ରାଇଭର ଯିଏ ତାଙ୍କର ହାତ ମାଡ଼ ହେଇଛି, ଆଉ 2 ଜଣ ଲୋକଙ୍କର ଗୋଡ଼ ମାଡ଼ ହେଇଛି, ଆଉ ଜଣଙ୍କର ପିଠି ପଟ ମାଡ଼ ହେଇଛି, ଆଉ ଜଣେ ମହିଳା ଟିକେ ତାଙ୍କ ମୁଣ୍ଡରେ ମାଡ଼ ହେଇଛି, ସେ ଟିକେ ଗୁରୁତର ଅଛନ୍ତି ଯାହା, ଆଉ ବାକି ସମସ୍ତେ ଭଲ ଅଛନ୍ତି।
ଫଳରେ ଘଟଣାସ୍ଥଳରେ ବସ୍ ତଳେ ଚାପି ହୋଇ 6 ଜଣଙ୍କର ମୃତ୍ୟୁ ହୋଇଛି। ଖବର ପାଇ ତୁରନ୍ତ ଭଞ୍ଜନଗର ଓ ଜି ଉଦୟଗିରି ପୁଲିସ ଓ ଅଗ୍ନିଶମ କର୍ମଚାରୀ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଗୁରୁତରଙ୍କୁ ତୁରନ୍ତ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମୃତାହତ ଯାତ୍ରୀମାନେ ପଶ୍ଚିମବଙ୍ଗ ହାଉଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ମୃତକ ଓ ଗୁରୁତରଙ୍କ ମଧ୍ୟରେ ବହୁ ମହିଳା ଓ ଶିଶୁ ଥିବା ବି ଜଣାପଡ଼ିଛି। ସୂଚନା ଅନୁସାରେ କଳିଙ୍ଗ ଘାଟି ଏକ ଦୁର୍ଘଟଣା ପ୍ରବଣ ଅଞ୍ଚଳ ଭାବେ ସ୍ପଟ ହୋଇଥିବା ବେଳେ ଉକ୍ତ ଘାଟି ରାସ୍ତା ଦେଇ କିପରି ସୁରକ୍ଷିତ ଭାବେ ଗାଡ଼ି ଚାଳନା କରାଯିବ ସେ ନେଇ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି। ଫଳରେ ବାରମ୍ବାର ଉକ୍ତ ଘାଟି ରାସ୍ତାରେ ରାତିର ଅନ୍ଧାରରେ ହିଁ ଘଟୁଛି ଦୁର୍ଘଟଣା ଓ ବହୁ ମୂଲ୍ୟବାନ ଜୀବନ ଦୀପ ଲିଭିଯାଉଛି। ବ୍ରହ୍ମପୁରରୁ ଅମର କୁମାର ଦାସଙ୍କ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।